ଜୁହାର, ଜୟ ମା ସମଲେଇ। ମୁଇଁ ଅଞ୍ଜଲି। ଆପଣ ଦେଖୁଛନ୍ ଆମର୍ ସୁନ୍ଦରଗଡ଼ର ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ ଗାଙ୍ଗପୁର ଲାଇଭ୍। ଗନି ଗନି ଆଉ ମାତ୍ର କିଛିଟା ଦିନ ରହେଲା ଅଗଷ୍ଟ 1 ତାରିଖ, ଯେନ୍ ଦିନ କି ଖାଲି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ନାଇଁ, ଇ ଦିନକେ ଆମେ ମାନି ଆସୁଛୁଁ ସମ୍ବଲପୁରୀ ଦିନ ଭାବେ। ତାର୍ ଲାଗି ଇହାଦେ ଗାଁନୁ ନେଇକରି ସହର ତକ୍, ପିଲାନୁ ନେଇକରି ବୁଢ଼ା ତକ୍ ସବକିରର୍ ମନ୍ ଭିତରେ ଦେଖବାର୍କେ ମିଲୁଛେ ଗୁଟେ ଅଲଗା ଉତ୍ସାହ, ଗରବ ଆର୍ ଉଲ୍ଲାସ। ଆର୍ ଉତ୍ସାହ ହେବା ବି ନାଇଁ କାଁ କରି, ଇ ଦିନ ହଉଛେ ଆମର୍ ପଶ୍ଚିମ ଓଡ଼ିଶାର ଅସ୍ତିତ୍ୱର ଉତ୍ସବ, ଆମର୍ ମାଟି ମାର୍ ପରିଚୟ, ଆମର୍ ସଂସ୍କୃତିକେ ବଜାୟ ରଖବାର୍ ଗୁଟେ ପ୍ରୟାସ। ଆପଣ ତ ଜାନୁଥିବେ, ଇହାଦେ ଆମର୍ ସମ୍ବଲପୁରୀ ଗୀତ୍, ନାଚ୍ ଆର୍ କପଡ଼ା ଇହାଦେ ସାରା ବିଶ୍ୱନେ ଚର୍ଚ୍ଚିତ ଏ। ବିହା ବରପନ୍ ହଉ କି ଆର୍ କେନ୍ସି ପରବ୍, ସମ୍ବଲପୁରୀ ଗୀତ୍ଟେ ବାଜିଗଲେ ଆପେ ଆପେ ଲୁକର୍ ଗୋଡ଼ ହଲି ଯାଏସି। ଆର୍ ଇ ସମ୍ବଲପୁରୀ ଦିନକେ ଆମର୍ ସୁନ୍ଦରଗଡ଼ନେ ବେଶ୍ ଧୁମଧାମନେ ପାଳନ କରବାର୍ ଲାଗି ସୁନ୍ଦରଗଡ଼ ସଂସ୍କୃତି ଭବନନେ ଜୋରସୋରନେ ଚାଲିଛେ ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର କଳାକାର ମଞ୍ଚ ତରଫନୁ ଆୟୋଜିତ କରୁଛନ୍ ନାଚ୍, ଗୀତ୍, ଫ୍ୟାସନ୍ ଶୋ ସାଙ୍ଗେ ଆହୁରି ବହୁତଟେ ପ୍ରତିଯୋଗିତା। ଆଉ ଇ ଭିନ୍ ଭିନ୍ ପ୍ରତିଯୋଗିତାନେ ଭାଗ ନେବାର୍ ଲାଗି ଛୋଟ ଛୁଆ ପିଲାମାନେ ବି ଧୁମଧାମନେ ନିଜକେ ପ୍ରସ୍ତୁତ କରି ଆସୁଛନ୍। ତାଙ୍କର୍ ଖୁସିର୍ ଲାଗି ତାଙ୍କର୍ ପରିବାର ବି ଇ ପ୍ରସ୍ତୁତିନେ ମନ ଭରି କରି ଉପଭୋଗ କରୁଛନ୍। ସମ୍ବଲପୁରୀ ଦିନ ଗୁଟେ ଦିନ ନୁହେଁସେ, ଇଟା ହଉଛେ ଆମର୍ ଅଭିମାନ, ଆମର୍ ଶ୍ରଦ୍ଧା, ଆମର୍ ପରମ୍ପରା। ସମସ୍ତେ ଇ ଦିନେ ସମ୍ବଲପୁରୀ ପିନ୍ଧୁନ୍, ସମ୍ବଲପୁରୀ ଗାଉନ୍ ଆଉ କହୁନ୍, ମୁଇଁ ହେଉଛେଁ ଖାଣ୍ଟି ସମ୍ବଲପୁରିଆ। ଯଦି ଆପଣଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ସୁନ୍ଦରଗଡ଼ର ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ ଗାଙ୍ଗପୁର ଲାଇଭ୍କେ ଫେସବୁକ୍ନେ ଫଲୋ କରୁନ୍, ଆଉ ଯଦି ୟୁଟ୍ୟୁବ୍ନେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ଆପଣଙ୍କର ସହଯୋଗ ହଉଛେ ଆମର୍ ଶକ୍ତି, ଆପଣ ହଉଛନ୍ ଆମର୍ ପ୍ରେରଣା। ସେଥିର୍ଲାଗି ଆଉ ଥରେ କହୁଛୁଁ, ଇ ଦିନକେ ଧୁମଧାମନେ ପାଳନ କରବାର୍କେ ସଭେ ଆଗେଇ ଆସୁନ୍, କାରଣ ଇଟା ଖାଲି ଗୁଟେ ଉତ୍ସବ ନୁହେଁସେ, ଇଟା ହଉଛେ ଆମର୍ ପଶ୍ଚିମ ଓଡ଼ିଶାର କଲା, ସଂସ୍କୃତି ଆର୍ ପରମ୍ପରାକେ ଜୀବିତ ରଖି ବିଶ୍ୱ ଦରବାରକେ ପହଞ୍ଚାବାର ଗୁଟେ ଉଦ୍ୟମ। ଜୁହାର।
ସମସ୍ତଙ୍କୁ ଜୁହାର। ମୁଇଁ ମଧୁସ୍ମିତା ନାୟକ ଆଉ ମୁଇଁ ଗୋଟେ କଣ୍ଠଶିଳ୍ପୀ। କଣ୍ଠଶିଳ୍ପୀ ହିସାବରେ ସବୁବେଳେ ମୁଇଁ ଚାହେଁସି କି ଆମର୍ ଫୋକ୍ ଗୀତ ସାଙ୍ଗେ ସାଙ୍ଗେ ଆମର୍ ଭାଷା, ଆମର୍ କପଡ଼ା, ଆମର୍ ପିନ୍ଧନ୍ ଉଢ଼ନ୍ ବି ସବୁ ଆମର୍ ସମ୍ବଲପୁରୀରେ ହଉ। ଆଉ ଆଜି ସମ୍ବଲପୁରିଆ ଲାଗି ଗୋଟେ ସମ୍ବଲପୁରିଆ ସୁନ୍ଦରଗଡ଼, ଆମର୍ ପଶ୍ଚିମ ଓଡ଼ିଶାର ସମସ୍ତଙ୍କ ଲାଗି ଗୋଟେ ବହୁତ ବଡ଼ ଦିନ ହଉଛେ ସମ୍ବଲପୁରୀ ଦିନ, ଆଉ ଯେନ୍ଟାକି ଅଗଷ୍ଟ 1 ତାରିଖରେ ହେବାର୍ ଲାଗି ଯାଉଛେ। ଆଉ ତାର୍ ଲାଗି ବହୁତ ସାରା କମ୍ପିଟିସନ୍, ଗୀତ କମ୍ପିଟିସନ୍, ଡାନ୍ସ କମ୍ପିଟିସନ୍, ଛୁଆମାନଙ୍କର ର୍ୟାମ୍ପ ଶୋ, ଡ୍ରଇଂ, କୁଇଜ୍, ସବୁ ପ୍ରତିଯୋଗିତା ମାନେ ହଉଛେ। ଆଉ ସେ ପ୍ରତିଯୋଗିତାରେ ମୁଇଁ ବିଚାରକ ଭାବେ ଆସିଥିବାରୁ ମୁଇଁ ପୁରା ସମ୍ବଲପୁରୀ ଏକତା ମଞ୍ଚକେ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଶା କର୍ମୁ କି ଗୀତ ସାଙ୍ଗେ ସାଙ୍ଗେ, ଆମର୍ ଭାଷା ସାଙ୍ଗେ ସାଙ୍ଗେ ସବୁ କଲଚର୍, ଆମର୍ ଯାହା ବି ସମ୍ବଲପୁରୀ, ଆମେ ଗୋଟେ ସମ୍ବଲପୁରିଆ ହିସାବରେ ଆମର୍ ଯାହା ବି କଲଚର୍ ଅଛେ, ସବୁଟାକେ ନେଇକି ଆମେ ସମସ୍ତେ ଆଗେ ବଢ଼ମୁ। ବହୁତ ଖୁସି ଲାଗୁଛେ, ସମସ୍ତେ ବିଭିନ୍ନ ମାଧ୍ୟମ ଥି ଆଗେ ବଢ଼ୁଛନ୍ ଆଉ ଆଗେ ବି ବଢ଼ବେ। ଆଉ ଏଇ ହିସାବରେ ଆମେ ସମସ୍ତେ ମିଶିକି ଆମର୍ ଭାଷା, ଆମର୍ ସଂସ୍କୃତିକେ ଆଗକେ ନେଇକି ଯିମା। ଆଉ ଇ ମାନେ ଆମର୍ ଭାଷା ସଂସ୍କୃତିକେ ଆଗେ ନେବା ପାଇଁ ଯେନ୍ ଆମର୍ ସମ୍ବଲପୁରୀ ଦିନ ପାଳନ ହେବା ଲାଗି ଯାଉଛି ଅଗଷ୍ଟ 1 ତାରିଖ, ତ ସେଥିଲାଗି ପ୍ରତିଯୋଗିତାରେ ବହୁତ ସାରା ଛୁଆମାନେ ସବୁ ଭାଗ ନେବା ଲାଗି ଯାଇଛନ୍। ହେଥିଲାଗି ମୁଇଁ ସବୁବେଲେ ଆମର୍ ପଶ୍ଚିମାଞ୍ଚଳ ଏକତା ମଞ୍ଚ, ସୁନ୍ଦରଗଡ଼ର କଳାକାର ମଞ୍ଚର ସମସ୍ତେ ସବୁ ସଦସ୍ୟକେ ବହୁତ ବହୁତ ଧନ୍ୟବାଦ କରିବି କି ଏତେ ସୁନ୍ଦର ଗୋଟେ ମାନେ ଆୟୋଜନ କରୁଛନ୍ କି ସମସ୍ତେ ଛୁଆରୁ ଧରିକିରି ବଡ଼ ସମସ୍ତେ ନିଜର ଭାଷା ସଂସ୍କୃତିକେ ନେଇକରି ସବୁବେଲେ ନିଜର ଗର୍ବ ଅନୁଭବ କରିବେ ଆଉ ଏଇ ସାଙ୍ଗେ ଯୋଡ଼ିକି ରହିବେ। ଆଉ ଆମର୍ ସାଙ୍ଗେ ସାଙ୍ଗେ ଆମେ ସବୁବେଲେ ଚେଷ୍ଟା କର୍ମା କି ଗୀତ ମାଧ୍ୟମରେ ହଉ, ଭାଷା ମାଧ୍ୟମରେ ହଉ, ପିନ୍ଧନ୍ ଉଢ଼ନ୍ ହଉ, ସବୁଥି ଆମର୍ ସମ୍ବଲପୁରୀକେ ଆମେ ଆଗକେ ନେଇକରି ଯିମା। ଧନ୍ୟବାଦ।